ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି, ଚାପ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ କି ବିରୋଧୀ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ, ସେନା ମଧ୍ୟ ତାଙ୍କ ବିରୋଧୀ ହେଇଯାଇଛି। ଏ ସମୟରେ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ଇମ୍ରାନ ଯାହା କହିଥିଲେ କି କୌଣସି ଚାପ ପଡ଼ିଲେ, ଯେତେ ପ୍ରକାର ଚାପ ପଡ଼ିଲେ ମଧ୍ୟ ସେ ମୁଣ୍ଡ ନୁଆଇବେ ନାହିଁ, ଶକ୍ତି ପ୍ରଦର୍ଶନ କରିବେ। କିନ୍ତୁ ଶକ୍ତି ପ୍ରଦର୍ଶନ କରିବା ପୂର୍ବରୁ 50 ପାଖାପାଖି ମନ୍ତ୍ରୀ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଦେଖିବା ଦ୍ୱିତୀୟ ଖବର। ତେବେ ଇମ୍ରାନଙ୍କୁ ଲାଗିଛି ବଡ଼ ଝଟକା, କାରଣ ଅନାସ୍ଥା ପ୍ରସ୍ତାବ ଆସିଥିଲା। ବିରୋଧୀ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏଥିପାଇଁ ଆଣିଥିଲେ କାରଣ ଦରଦାମ ବୃଦ୍ଧି ବୃଦ୍ଧି ପାଉଛି ବା ଦରଦାମ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ସେମାନେ ଇମ୍ରାନଙ୍କୁ ଦାୟୀ କରିଥିଲେ ବା ଯେଉଁ ସମସ୍ୟା ରହିଛି ସେ ସବୁ ସମସ୍ୟା ପାଇଁ ସେ ଇମ୍ରାନଙ୍କୁ ଦାୟୀ କରିଥିଲେ ଆଉ ତାପରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଅନାସ୍ଥା ପ୍ରସ୍ତାବ ଆଣିଲା ପରେ ପୁଣି ସେନା ମଧ୍ୟ ତାଙ୍କ ବିରୋଧୀ ହେଇଗଲା। ସେନାରେ ମଧ୍ୟ ବୈଠକ ବସିଲା, ସେଠି ମଧ୍ୟ ବୈଠକରେ ନିଷ୍ପତ୍ତି ଆସିଲା ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯିବ ବା ଗାଦିଚ୍ୟୁତ କରାଯିବ। କିନ୍ତୁ ଆ ଭିତରେ ଇମ୍ରାନ ଅଧିକ କଳବଳ କୌଶଳ ଖଟେଇବାକୁ ଚାହିଁଲେ। ସେ କହିଲେ କୌଣସି ପରିସ୍ଥିତିରେ ମଧ୍ୟ ସେ ମୁଣ୍ଡ ନୁଆଇବେ ନାହିଁ, ଶକ୍ତି ପ୍ରଦର୍ଶନ କରିବେ। ଶକ୍ତି ପ୍ରଦର୍ଶନ କରିବା ପୂର୍ବରୁ କିନ୍ତୁ ଇମ୍ରାନଙ୍କୁ ଲାଗିଛି ବଡ଼ ଝଟକା। 50 ପାଖାପାଖି ମନ୍ତ୍ରୀ ତାଙ୍କର ବର୍ତ୍ତମାନ ଗାୟବ ହୋଇଯାଇଛନ୍ତି। ପାକିସ୍ତାନରେ ସରକାର ପରିବର୍ତ୍ତନ ପାଇଁ ଏକ ପ୍ରକାର ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। ସମସ୍ତେ ସମସ୍ତଙ୍କ ବଳ କଷୁଛନ୍ତି, କଳ ବଳ କୌଶଳ ଖଟାଉଛନ୍ତି। କିନ୍ତୁ ଆ ଭିତରେ ଇମ୍ରାନ ମଧ୍ୟ ରାଲି କରିଛନ୍ତି ଆଉ ସେ କହୁଛନ୍ତି 10 ଲକ୍ଷରୁ ଅଧିକ ସମର୍ଥକଙ୍କୁ ନେଇ ସେ ତାଙ୍କ ଦମ ଦେଖେଇବେ, ରାଲି କରିବେ, ଦମ ଦେଖେଇବେ, ତାଙ୍କ ଅଭିଭାଷଣ ରଖିବେ। ଆଜି ଯଦିଓ ସେ ରାଲି କରିଛନ୍ତି, ତାପରେ ତାଙ୍କ ସମ୍ବୋଧନ ଆସିବ। ତାଙ୍କ ସମ୍ବୋଧନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରିଛନ୍ତି। ହୁଏତ ତାଙ୍କ ସମ୍ବୋଧନରେ ସେ ଇସ୍ତଫା ଦେଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଯାବତ୍ ସେ ନେଇ କିଛି ସୂଚନା ଆସିନାହିଁ। କିନ୍ତୁ ଇମ୍ରାନ ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି କି ଯେତେ ଚେଷ୍ଟା କଲେ, ଯେତେ ଚାପ ପଡ଼ିଲେ ମଧ୍ୟ ସେ ଇସ୍ତଫା ଦେବେ ନାହିଁ, ଏକ ପ୍ରକାର କହିଛନ୍ତି। ଅର୍ଥାତ୍ ସେ ବେଶ କନଫିଡେଣ୍ଟ ଅଛନ୍ତି କି ଶକ୍ତି ପରୀକ୍ଷାରେ ସେ ମଧ୍ୟ ପାସ୍ କରିବେ। କାରଣ କୁହାଯାଉଛି ଏପ୍ରିଲ 3 କିମ୍ବା 4ରେ ମତଦାନ ହେବ, ସେଠି ପରୀକ୍ଷା ହେବ କାହାର ଶକ୍ତି କେତେ ଅଛି, କାହାର କେତେ ସମର୍ଥନ ଅଛି, ଯେଉଁ ସଂଖ୍ୟାର ଖେଳ, ଯେଉଁ ସଂଖ୍ୟାର ଗଣିତରେ କିଏ ପାସ୍ କରୁଛି, କିଏ ଫେଲ୍ କରୁଛି। ଗୋଟେ ପ୍ରକାର ସେନା ଯେତେବେଳେ ତାଙ୍କ ବିରୋଧୀ ହୋଇଯାଇଛନ୍ତି, କାରଣ ସେନାର ମୁଖ୍ୟ ଯିଏ ଅଛନ୍ତି ସେ କହିଥିଲେ ଇମ୍ରାନଙ୍କୁ ବିରୋଧୀ ଦଳଙ୍କ ବିରୋଧରେ ଏଭଳି ଭାବେ କୌଣସି ଆପତ୍ତିଜନକ ମନ୍ତବ୍ୟ ସେ ଦେବେ ନାହିଁ ତାଙ୍କ ଅଭିଭାଷଣରେ। କିନ୍ତୁ ଇମ୍ରାନ ଆକୁ ମାନି ନଥିଲେ। ସେ ବିରୋଧୀଙ୍କ ବିରୋଧରେ ଅଭିଭାଷଣ ରଖିଥିଲେ, ଆପତ୍ତିଜନକ ଶବ୍ଦ ମଧ୍ୟ ବା ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ସେନା ମଧ୍ୟ ତାଙ୍କ ବିରୋଧୀ ହୋଇଯାଇଥିଲା। ସେନାରେ ମଧ୍ୟ ତାଙ୍କ ବିରୋଧୀ ବାହାରିବା ଫଳରେ ସେମାନେ ମଧ୍ୟ ବୈଠକ କରିଥିଲେ, ଇମ୍ରାନଙ୍କୁ ବାହାର କରିବେ କିଭଳି, ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଇମ୍ରାନ ତାଙ୍କ ଶକ୍ତି ପରୀକ୍ଷା କରିବେ ବା ଶକ୍ତି ପ୍ରଦର୍ଶନ କରିବେ, ତା ପୂର୍ବରୁ ତାଙ୍କ ପାର୍ଟିର 50 ପାଖାପାଖି ମନ୍ତ୍ରୀ ଗାୟବ ହୋଇଯାଇଛନ୍ତି। ଆପଣ ଜାଣିଥିବେ କି ତେହରିକ ଏ ଇନସାଫର ପ୍ରାୟ 50ରୁ ଅଧିକ ମନ୍ତ୍ରୀ ଯେତେବେଳେ ଗାୟବ ହେଇଯାଇଛନ୍ତି, ସେତେବେଳେ ତାଙ୍କୁ ବଡ଼ ଝଟକା ଲାଗିଛି। କାରଣ ଯେଉଁ ସଂଖ୍ୟାର ଖେଳ, ସଂଖ୍ୟାର ଗଣିତରେ ହୁଏତ ସେ ପାସ୍ କରିବେ କିମ୍ବା ଫେଲ୍ କରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ କୁହାଯାଉଛି ଯେତେବେଳେ ତାଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ, ତାପରେ ଏ ମନ୍ତ୍ରୀମାନେ ଗାୟବ ହେଇଯାଇଥିଲେ। ଯେଉଁ ବିରୋଧୀ ଦଳମାନେ ଭୋଟ ଦେବେ, ତାଙ୍କ ସହିତ ଏମାନେ ମଧ୍ୟ ଭୋଟ ଦେବେ, ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କାରଣ ଯେତେବେଳେ ସେମାନେ ସିଧାସଳଖ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ସେହି ସମୟରେ କୁହାଯାଉଛି କି ସେମାନେ ମଧ୍ୟ ବିରୋଧୀଙ୍କ ସହିତ ସାମିଲ ହେବେ। ସୁପ୍ରିମକୋର୍ଟ ମଧ୍ୟ କହିସାରିଛି କି ସେମାନେ ଯଦି ସାମିଲ ହେଉଛନ୍ତି, ଇମ୍ରାନଙ୍କ ବିରୋଧରେ ଭୋଟ ଦେଉଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ ବା ଦଳ ବଦଳ ନିରୋଧ ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଆଗକୁ କ'ଣ ହେଉଛି ବା କ'ଣ ହେଉଛି ରାଜନୈତିକ ମାହୋଲ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ପ୍ରଧାନ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଶ୍ରୀ ପ୍ରଧାନ, କ'ଣ କହିବେ, ଯେଉଁ ସିନାରିଓ ବର୍ତ୍ତମାନ ଦେଖାଯାଉଛି ପାକିସ୍ତାନରେ, ଇମ୍ରାନ ଯଦିଓ କନଫିଡେଣ୍ଟ, ସେ କହୁଛନ୍ତି କି ମୁଁ ଜିତିବି, କିନ୍ତୁ ଯେଉଁଭଳି ଭାବେ 50 ମନ୍ତ୍ରୀ ଗାୟବ ହେଇଯାଇଛନ୍ତି ଆଉ ଗଣିତ ସଂଖ୍ୟାର ଗଣିତରେ ସେ ହାରିବେ କି ଜିତିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆଗକୁ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ହଁ, ନମସ୍କାର। ଦେଖନ୍ତୁ, ସେଇଠି ତ ଗୋଟେ ରାଜନୈତିକ ସଙ୍କଟ ତିଆରି ହେଇସାରିଲାଣି। ମୁଁ ଆପଣଙ୍କୁ ଏଇଠି ଗୋଟେ କହି ରଖେ ଯେ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ ପାକିସ୍ତାନର, ସିଏ ହଉଛନ୍ତି ଆର୍ମିର ଗୋଟେ ପୋଷାପାଲିର ଗୋଟେ ଗୋଟି। ବର୍ତ୍ତମାନ ଯୋଉ ଆମେ ପାକିସ୍ତାନର ସମସ୍ୟା ଗୁଡାକ ଦେଖୁଛୁ, ସେଇଟା କୋଉଠି ନା କୋଉଠି ଆର୍ମି ହିଁ ତିଆରି କରିଛି, ଜେନେରାଲ ବାଜୱା ହିଁ ତିଆରି କରିଛନ୍ତି। ପ୍ରଥମେ ଆମେ ପଲିଟିକାଲ ଜିନିଷ ଜାଣିଯିବା, ତାପରେ ଆମେ ମିଲିଟାରୀ ଜିନିଷଟାକୁ ଯିବା। ପଲିଟିକାଲ ଜିନିଷ ହେଲା ଆପଣଙ୍କର ନ୍ୟାସନାଲ ଆସେମ୍ବଲି, ଯୋଉ ପାକିସ୍ତାନର ପାର୍ଲାମେଣ୍ଟ ଅଛି, ତାର ଷ୍ଟ୍ରେନ୍ଥ ହଉଛି 342 ଏବଂ ଯେକୌଣସି ପାର୍ଟି ମେଜରିଟି ରହିବାକୁ ହେଲେ ତାକୁ ମିନିମମ୍ 172 ଭୋଟ ଦରକାର ବା ସିଟ୍ ଦରକାର। ବର୍ତ୍ତମାନ ତେହରିକ ଇନସାଫ ପାଖରେ, ପାକିସ୍ତାନ ତେହରିକ ଇନସାଫ ଯେ ଇମ୍ରାନ ପାର୍ଟିର, ଇମ୍ରାନ ଖାନର ପାର୍ଟି, ତାଙ୍କ ପାଖରେ 155 ସିଟ୍ ଅଛି ଏବଂ ସେମାନେ ବାକି ଛଅଟା ପାର୍ଟିକୁ ମିଶେଇ ଆଉ 23 ଗୋଟି ସିଟ୍ ଆରେଞ୍ଜ କରି ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ।
କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆସିଥିଲେ, ତାଙ୍କୁ କିଏ ଆଣିଥିଲା? ଆର୍ମି ହିଁ ଆଣିଥିଲା। ଆର୍ମି ହିଁ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା ସପୋର୍ଟ କରିକି। କିନ୍ତୁ ତାପରେ କଣ ହେଇଥିଲା? ସେ ଯୋଉ ପ୍ରମିସ କରିଥିଲେ ଅର୍ଥନୀତିକୁ ସୁଧାରିବେ, ଦେଶର ବୈଦେଶିକ ନୀତିକୁ ସୁଧାରିବେ, ସେ ସବୁ କିଛି ହେଇପାରିନଥିଲା। ଦେଶରେ ଅର୍ଥନୈତିକ ସଙ୍କଟ ବାରମ୍ବାର ବଢିବାରେ ଚାଲିଲା ଏବଂ ସେଇଟା ସୁଧୁରିବାର ନାଁ ନେଲା ନାହିଁ। ଇମ୍ରାନ ଖାନ ଆଉ ଗୋଟେ ଯୋଉ ଆପଣ ଦେଖିଥିବେ, ତାଲିବାନ ଯେତେବେଳେ ଆଫଗାନିସ୍ତାନକୁ ଆସିଲା, ସେଇ ସମୟରେ ଆର୍ମି ଆଉ ମିଲିଟାରୀ ଭିତରେ, ସରି, ମିଲିଟାରୀ ଆଉ ଆପଣଙ୍କର ଇମ୍ରାନ ଖାନଙ୍କ ଭିତରେ ଗୋଟେ ପ୍ରକାର ଡିସଏଗ୍ରିମେଣ୍ଟ ଷ୍ଟାର୍ଟ ହେଲା। ଇଏ ମାନେ ଆଙ୍କ ନିଜ ଇଚ୍ଛା ଅନୁସାରେ ଇଏ କଣ କଲେ, ଆଇଏସଆଇ ର ଚିଫ ଅହିର କରିକିରି ଗୋଟେ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇ ଦେଇଥିଲେ ଇମ୍ରାନ ଖାନ, ଯୋଉଟା ଜେନେରାଲ ବାଜବା ନାରାଜ ହେଇଯାଇଥିଲେ। କିନ୍ତୁ ସେଇଟାକୁ ପୁଣି ହଠାତ୍ ଚେଞ୍ଜ କରି ଜେନେରାଲ ବାଜବା ତାଙ୍କର ନିଜ ଲୋକଟି ଅଞ୍ଜୁମକୁ ଏଷ୍ଟାବ୍ଲିଶ କଲେ। ତ ଗୋଟେ ପ୍ରକାର ମିଲିଟାରୀ ଏବଂ ପଲିଟିକାଲ ଲିଡରସିପ ଭିତରେ ଗୋଟେ ପ୍ରକାର ଡିସଏଗ୍ରିମେଣ୍ଟ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା। ବାଜବା ଗୋଟେ ପ୍ରକାର ସୁଯୋଗ ଖୋଜୁଥିଲେ କେମିତି କରି ସେ ଇମ୍ରାନ ଖାନକୁ ବାହାର କରିବେ। ଅର୍ଥନୈତିକ ସଙ୍କଟ ଗୋଟେ ପ୍ରକାର ତାଙ୍କୁ ଗୋଟେ ଆଭାସ ଦେଲା। ତାପରେ କଣ ହେଲା ଯେ 6-7 ଜଣ ପାର୍ଟିକୁ ନେଇକରି ଏମାନେ ତିଆରି କରିଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ। ସେଇ 6 ଜଣ 6-7ଟା ପାର୍ଟି ବର୍ତ୍ତମାନ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସହିତ ନାରାଜ ହେଇ କିମ୍ବା ଇମ୍ରାନ ଖାନଙ୍କର ଷ୍ଟେଟମେଣ୍ଟରୁ ନାରାଜ ହେଇକରି କିମ୍ବା ଅର୍ଥନୈତିକ ସ୍ଥିତି ଯୋଗୁଁ ସେ ଗଭର୍ଣ୍ଣମେଣ୍ଟରୁ ତାଙ୍କର ଯୋଉ ସପୋର୍ଟ ଥିଲା ତାକୁ ପ୍ରତ୍ୟାହାର କରିନେଲେ। ତ ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ଏହା ହେଲା, ମାର୍ଚ୍ଚ 8 ତାରିଖରେ ପିଏମଏଲ ଏବଂ ଅନ୍ୟ ପାର୍ଟି ମାନେ ମିଶି ଗୋଟେ ନୋ କନଫିଡେନ୍ସ ମୋସନ ପାଇଁ ଗୋଟେ ଚିଠି ଦେଲେ। ସେଇଟା ସୁପ୍ରିମକୋର୍ଟକୁ ଗଲା, ଯୋଉଟା ଇମ୍ରାନ ଖାନ ନେଲା। ଆଉ ସ୍ଥିତି ତ ଆମେ ଜାଣିଲୁ, ସେ ଆଡଜର୍ନମେଣ୍ଟ ହେଲା। ଆଉ ଆଜିର ସ୍ଥିତି ହେଲା, ତାଙ୍କର ଗୁଡାଏ ଚିଫ ମିନିଷ୍ଟର ବି ରିଜାଇନ ଦେଇ ସାରିଲେଣି। ପଞ୍ଜାବର ଚିଫ ମିନିଷ୍ଟର ରିଜାଇନ ଦେଲେଣି। ତାଙ୍କର ଯିଏ ପର୍ସନାଲ ଆଡଭାଇଜର ଥିଲେ ଇମ୍ରାନ ଖାନଙ୍କ, ସିଏ ବି ରିଜାଇନ ରେଜିଗ୍ନେସନ ଦେଲେଣି। ଆପଣ ଯୋଉଟା କହୁଥିଲେ 10 ଲକ୍ଷ ଲୋକ ସେ ବର୍ତ୍ତମାନ ଲାହୋରରେ ଗଦା କରି ଇସଲାମାବାଦରେ ଏକଠା କରିବେ ବୋଲି, ସେଇଟା ଯୁକ୍ତିଯୁକ୍ତ ନୁହଁ। ସେ 10 ଲକ୍ଷ କହିଥିଲେ, କିନ୍ତୁ ମୁଁ ଯାହା ଶୁଣିଲି ସେ 30-40 ହଜାର ଲୋକ ଆସିଛନ୍ତି। ସେଇଟା ପୁଣି ସେମାନଙ୍କୁ ପଇସା ଦେଇ ଉଠେଇ ନିଆହେଇଛି। ତ ସେମିତି ଗୋଟେ ମାନେ ଶୁଣିବାକୁ ମିଳୁଛି ପାକିସ୍ତାନୀ ନ୍ୟୁଜ ଚ୍ୟାନେଲ ମାନଙ୍କ, ଜିଓ ଟିଭି ଏବଂ ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କ ପାଖରୁ। ତ ଏଇ ଯୋଉ ପରିସ୍ଥିତି ହଉଛି, ସେ ଇସ୍ତଫା ଦେବେ। ଇସ୍ତଫା ଯଦି ନ ଦିଅନ୍ତି, ତାହେଲେ ତାଙ୍କୁ ଗାଦିଚ୍ୟୁତ କରାଯିବ।
ତ ଆପଣଙ୍କୁ ଲାଗୁଛି ତାଙ୍କ ପାଇଁ ଅଡୁଆ ବଢୁଛି? ଯଦିଓ ସେ କନଫିଡେଣ୍ଟ, ଆପଣ ଯେମିତି କହିଲେ, ସେ କହିଥିଲେ 10 ଲକ୍ଷ ସମର୍ଥକ ଆଣିବି, କିନ୍ତୁ ପ୍ରାୟ ଦେଖାଯାଉନି ତାଙ୍କ ରାଲିରେ 30ରୁ 40 ହଜାର। ଆପଣ ଯେମିତି କହୁଛନ୍ତି, ସେ ପୁଣି ପଇସା ଦିଆ ବରା ଦିଆ ସେମାନେ ଆସୁଛନ୍ତି। ତ ପୁରାପୁରି ସଙ୍କଟ ଘନଉଛି, ଚାରିଆଡୁ ସେ ଘେରି ହେଇସାରିଲେଣି।
ହଁ, ନିଶ୍ଚୟ ସେ ଇସ୍ତଫା ଦେବା ପାଇଁ ବାଧ୍ୟ। ଯଦି ଇସ୍ତଫା ନ ଦିଅନ୍ତି, ତାଙ୍କୁ ବାଧ୍ୟ ହେଇ ବରଖାସ୍ତ କରାଯିବ। ଏବଂ ମୁଁ ଯାହା ଶୁଣୁଛି, ଆପଣଙ୍କର ଯୋଉ ପାକିସ୍ତାନ ମୁସଲିମ ଲିଗ ଅଛି, ଯୋଉଟା ମାନେ ଆପଣଙ୍କର ନବାଜ ସରିଫଙ୍କ ପାର୍ଟି, ତାଙ୍କ ଭାଇ ସେହବାଜ ସରିଫକୁ ଇଣ୍ଟରିମ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ କରିଦିଆଯିବ, ନଚେତ ପୁଣି ନୂଆ ଇଲେକ୍ସନ ପାଇଁ ପ୍ରସ୍ତାବ ଦିଆଯିବ। କିନ୍ତୁ ସେଇଟା ସବୁ ନିର୍ଭର ରହିବ ସୁପ୍ରିମକୋର୍ଟ ଉପରେ। ସୁପ୍ରିମକୋର୍ଟ ନୂଆ ଇଲେକ୍ସନ ଚାହାନ୍ତି କି ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ଚାହାନ୍ତି। କିନ୍ତୁ ଯିଏ ବି ଗଭର୍ଣ୍ଣମେଣ୍ଟ ଆସୁ, ସିଏ ଆର୍ମିର ମୁଠାରେ ରହିବ। ଯେ ସମୟ ପର୍ଯ୍ୟନ୍ତ ଚାଇନିଜ ଆପଣଙ୍କର ଯୋଉ ପିପୁଲ ଲିବରେସନ ଆର୍ମି ଅଛନ୍ତି, ପିଏଲଏ ଆଉ ପାକିସ୍ତାନ ଆର୍ମି ଭିତରେ ସାଠଘାଟ ଭଲ ରହିଛି, ସେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନରେ କିଏ ବି ଗଭର୍ଣ୍ଣମେଣ୍ଟ ଫର୍ମ କଲେ କୌଣସି ଅସୁବିଧା ନାହିଁ। ମତେ ଲାଗୁଛି
ଶ୍ରୀ ପ୍ରଧାନ, କିନ୍ତୁ ଆ ଭିତରେ ଯୋଉ ଅନ୍ୟାନ୍ୟ ଷ୍ଟେଟମେଣ୍ଟ ଆସୁଛି, ଆପଣ ଯେମିତି କହୁଥିଲେ କି ବାଜବା ତାଙ୍କ ବିରୋଧୀ ହେଇଯାଇଛନ୍ତି, ତାଙ୍କ କଥା ସେ ମାନି ନଥିଲେ, ଇମ୍ରାନ ମାନି ନଥିଲେ। ଏବେ କିନ୍ତୁ ଶେଖ ରସିଦଙ୍କର ଯୋଉ ବୟାନ ଆସୁଛି, ସେ କହୁଛନ୍ତି ଅନାସ୍ଥା ପ୍ରସ୍ତାବ ଆସିଲା ପରେ ତାଙ୍କ ଲୋକପ୍ରିୟତା କୁଆଡ଼େ ଆହୁରି ବଢିଯାଇଛି।
ଦେଖନ୍ତୁ, ଏଇଟା ସବୁ ପଲିଟିକାଲ ଷ୍ଟେଟମେଣ୍ଟ। ଆପଣ କିଛି ଦିନ ହେଲା ଦେଖନ୍ତୁ, ଯେମିତି ପାକିସ୍ତାନର ପ୍ରାଇମ ମିନିଷ୍ଟର ଷ୍ଟେଟମେଣ୍ଟ ଦଉଥିଲେ, ସିଏ କହୁଥିଲେ ଦେଖନ୍ତୁ ଭାରତର ଆର୍ମି କେମିତି ସିଭିଲିଆନ, ସେମାନେ ପଲିଟିକାଲ ଇଏରୁ ଦୂରରେ ରହନ୍ତି, କିନ୍ତୁ ପାକିସ୍ତାନ ଆର୍ମି ବହୁତ ପ୍ରୋବ୍ଲେମ କ୍ରିଏଟ କରେ, ସେମାନେ ପଲିଟିକାଲ ଆକ୍ଟିଭିଟିସରେ ଇନଭଲଭ ରହନ୍ତି। ଏଗୁଡାକର ମାନେ କଣ? ତା ମାନେ ହେଲା ତାଙ୍କର ଆର୍ମି ସହିତ ଭଲ ସମ୍ପର୍କ ନଥିଲା। ଦ୍ୱିତୀୟରେ ସେ କିଛି ଦିନ ତଳେ ହଠାତ୍ ଭାରତକୁ ପ୍ରଶଂସା କରିବା ବି ଆରମ୍ଭ କଲେ, ମୋଦିଙ୍କ ଲିଡରସିପକୁ ପ୍ରଶଂସା କଲେ, ଆମର ବିଦେଶ ନୀତିକୁ ପ୍ରଶଂସା କଲେ। ତା ମାନେ କଣ? ତା ଭିତରେ ଗୋଟେ ମାନେ ସିଏ ଗୋଟେ ବଡ ଧରଣର ମାନେ ସଙ୍କଟ ଭିତରେ ଛନ୍ଦି ଯାଇଥିଲେ। ସେଥିରୁ ବାହାର କରିବା ପାଇଁ ନା ସେ କୋଉଠି ନା କୋଉଠି ଗୋଟେ ରାସ୍ତା ଖୋଜୁଥିଲେ, ଯୋଉଥିରେ ସେମାନେ କଣ ଲୋକଙ୍କ ସହିତ ଗୋଟେ ପ୍ରକାର ଭଲ ସମ୍ପର୍କ ରଖି ପଲିଟିକାଲ ସ୍ଥିତିଟାକୁ ସୁଧାରି ପାରିବେ। କିନ୍ତୁ ଲୋକଙ୍କ ସମ୍ପର୍କରେ ସେଇଠି କିଛି ହୁଏନି, ଆର୍ମି ସବୁ କଣ୍ଟ୍ରୋଲ କରେ। ଯେ ସମୟ ପର୍ଯ୍ୟନ୍ତ ଗୋଟେ ପଲିଟିକାଲ ଲିଡରସିପ ଆର୍ମି ସହିତ ଭଲ ସମ୍ପର୍କରେ, ସିଏ ସେଇଠି ଲିଡରସିପ ହେଇକି ରହିପାରେ। ଆପଣ ଦେଖୁନାହାନ୍ତି, ନବାବ ସରିଫ ହିଁ ବାଜୱାଙ୍କୁ ଜେନେରାଲ କରେଇଥିଲେ। ସେଇ ବାଜବା ହିଁ ନବାଜ ସରିଫଙ୍କୁ ଗାଦିଚ୍ୟୁତ କରିବା ସାହାଯ୍ୟ କରିଥିଲେ। ବାଜବା ହିଁ ଇମ୍ରାନ ଖାନଙ୍କୁ ଆଣିଲେ, ବର୍ତ୍ତମାନ ବାଜବା ହିଁ ଇମ୍ରାନ ଖାନଙ୍କୁ ବାହାର କରୁଛନ୍ତି।
ନିହାତି ଭାବରେ ଶ୍ରୀ ପ୍ରଧାନ, ଅପେକ୍ଷା କରିବାକୁ ପଡ଼ିବ କି ନିଜ ଗାଦି ସେ ବଞ୍ଚେଇ ପାରୁଛନ୍ତି କି ନାହିଁ। ଗୋଟେ ପ୍ରକାର ଲୋକପ୍ରିୟତା ହୁଏତ ବଢ଼ିଥାଇପାରେ, କିନ୍ତୁ ସଂଖ୍ୟା ସେ ପ୍ରମାଣିତ କରିପାରୁଛନ୍ତି କି ନାହିଁ, କାରଣ ବାଜବା ତାଙ୍କ ବିରୋଧୀ ହେଇଗଲେଣି। ଆ ଭିତରେ ସେ କିଭଳି ଭାବେ ନିଜ ଗାଦି ରକ୍ଷା କରିପାରିବେ ନା ଇସ୍ତଫା ଦେବେ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ରାମକୃଷ୍ଣ ପ୍ରଧାନ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରିଥିଲେ। କାରଣ ଅଡୁଆ ବଢୁଛି ଇମ୍ରାନଙ୍କ ପାଇଁ। ଶକ୍ତି ପ୍ରଦର୍ଶନ ପୂର୍ବରୁ ଯେତେବେଳେ 50 ମନ୍ତ୍ରୀ ତାଙ୍କୁ ଛାଡ଼ି ଦେଇଛନ୍ତି ବା ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ରାଲିରେ ସାମିଲ ହେଉନାହାନ୍ତି। ଆ ପରେ ଯେତେବେଳେ ଭୋଟିଂ ହେବ, ଭୋଟିଂରେ ସଂଖ୍ୟା ଗଣିତରେ ସେ ପାସ୍ ହେବେ ତ ବାଜବା ତାଙ୍କ ବିରୋଧରେ? ଆଉ ଗୋଟେ ପଟେ ଆପଣ ଦେଖିବେ କି ତାଙ୍କ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଣିସାରିଛନ୍ତି, ତାଙ୍କ ସମର୍ଥକମାନେ ତାଙ୍କ ସାଙ୍ଗରେ ନାହାନ୍ତି, 50 ପାଖାପାଖି ତାଙ୍କ ମନ୍ତ୍ରୀ ଗାୟବ ହୋଇଯାଇଛନ୍ତି। ଏହି ସମୟରେ ଇମ୍ରାନ ଆଗକୁ କ'ଣ କରିବେ, ତାପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।